ସେ କଥା ଛାଡ଼, କିନ୍ତୁ ଆଉ ଗୋଟେ କଥା, ସୁଇଟି ଡାକ୍ତର ବାବୁଙ୍କ ଘରୁ ପଳେଇ ଆସିଲାନି ଯେ ଆମ ପାଇଁ ପୁରା ପଡ଼ିଆ ଫାଙ୍କା ହେଇଗଲା।
ହଁ, କ'ଣ କହିଲୁ? ହଁ, କେମିତି?
ଆରେ ଏ ସୁଇଟି ପୁରା ସେ ସନ୍ଧ୍ୟା ପଛରେ ଛାଇ ଭଳି ରହୁଥିଲା।
ଇଏ ହଁ ରେ, ଆମେ ଏଥର ଆମ କାମ କରିବା ଆଉ। ହଁ, ମୁଁ
ହଁ, ସେମିତିରେ ସନ୍ଧ୍ୟାକୁ ଆମେ ମାରିଦେବା ପାଇଁ ସାଗରିକା ଠାରୁ ଆମେ କେତେ ଟଙ୍କା ଖାଇଛନ୍ତି।
ବାସ୍ ବାସ୍।
କିନ୍ତୁ ସନ୍ଧ୍ୟାର କିଛି କରିପାରିଲନି। ତା ପିଲାଟା ଜନ୍ମ ହେଲା ପରଠାରୁ ତା ଚେର ବେଶୀ ଭିତରକୁ ପ୍ରବେଶ କରିছে। ତମମାନଙ୍କ ଉପରେ ଭରସା କରି ମୋତେ ଶେଷ ଦାଣ୍ଡରେ ଭିକ ମାଗିବାକୁ ହବ।
ମୁଁ ସମ୍ଭବ ସାହାଣୀ, 11 କେବି ଭୋଲ୍ଟ ମୋ ଚାହାଣୀ, ଯା ଉପରେ ପଡ଼େ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ। ସେମିତିରେ ସନ୍ଧ୍ୟାକୁ ମାରିଦେଲେ ଆମ ପାଇଁ ବିପଦ ଅଛି।
ହୁଁ।
ଆଗ ଆମେ ତା ଛୁଆଟାକୁ ମାରିଦେଲେ ଆମ ପାଇଁ ପୁରା ରାସ୍ତା କମ।
ତା ଛୁଆଟାକୁ ମାରିଦେଲେ କାମ ସରିବ, ସନ୍ଧ୍ୟା ଆପେ ଆପେ ପାଗଳି ହେଇଯିବ, ନହେଲେ ଆତ୍ମହତ୍ୟା କରିଦେବ।
ହୁସିଆର, ମୋ ଡାଡି ଯେମିତି ଏ ବିଷୟରେ କୌଣସି ସୁରାଗ ନ ପାଆନ୍ତି। ସେ ଯଦି ଏ ବିଷୟରେ କିଛି ବି ସୁରାଗ ପାଇଲେ, ତାହେଲେ ତମ ଦି ଜଣଙ୍କ ସହିତ ମୋତେ ବି ଗୋଟେ ଧାଡ଼ି ଠିଆ କରି ଗୁଳି କରିଦେବେ।
ଆରେ ତମ ଭଳି ପାପୀମାନଙ୍କୁ ମଣିଷର ନୁହେଁ, ଈଶ୍ୱରଙ୍କର ବଜ୍ରାଘାତ ହବ, ମରିବ ତମମାନେ ସମସ୍ତେ। ଏଡ଼େ ବଡ଼ ଚଣ୍ଡାଳ ତମେ ନା?
କ'ଣ ଚଣ୍ଡାଳ?
କ'ଣ ଚଣ୍ଡାଳ? ଗୋଟେ କୋମଳମତୀ ଶିଶୁକୁ ମାରିବା ପାଇଁ ଚକ୍ରାନ୍ତ ରଚନା କରୁଛ।
ଚକ୍ରାନ୍ତ କ'ଣ? ସେ ବା ମରିବା ଫାଇନାଲ ମରିବ।
କ'ଣ? କିଛି କରିପାରିବନି, କିଛି ବି କରିପାରିବନି।
କି
ସେଦିନ ମହାପ୍ରତାପୀ କଂସ କୋମଳମତୀ ଶିଶୁ କୃଷ୍ଣଙ୍କୁ ମାରିବା ପାଇଁ ବସୁଧା କରିଥିଲା, ହେଲେ ଶେଷରେ କ'ଣ ହେଲା?
କ'ଣ ହେଲା?
ମଞ୍ଚରୁ ପଡ଼ି ମୁହଁ ମାଡ଼ିକି ମଲା।
ବାଁଶ ମଞ୍ଚା ଭାଙ୍ଗିଯିବନି ନା?
କ'ଣ
ଏ ସିଂହ ବାହାରିଲେ ବା ଷ୍ଟିଲ୍ ମଞ୍ଚା ଭାଙ୍ଗିଗଲା।
କ'ଣ?
ମୋତେ ପୁରାଣ କ'ଣ ଶୁଣଉଛୁ ଆସିକି? କ'ଣ ମଞ୍ଚାରୁ ପଡ଼ି ମାମୁଁ ମଲା? ହେ, ବେକାରିଆ କଥା କହୁଛୁ।
ଏ ମାମୁଁ, ମୁଁ କୁଆଡ଼େ ଶୁଣିଛି ତମର ଏଇ ଲେଖାଯୋଖା ଭଣଜା ସୂର୍ଯ୍ୟ କାଳେ ସନ୍ଧ୍ୟାର ପ୍ରେମିକ ଥିଲେ।
ହଁ, ପିଲାମାନେ ପାଣି ଗଳୁ ନଥିଲା, ପାଣି।
ହଁ,
ଥିଲା କ'ଣ କହୁଛ? ଇଏ ଯେମିତି ଏବେ ବି ସନ୍ଧ୍ୟା ପଛରେ ଛାଇ ଭଳି ଲାଗୁଛି। ମତେ ତ ଲାଗୁଛି ସେ ସନ୍ଧ୍ୟା ଆଉ କା ଛୁଆର ମା ହେଲା ପରେ ବି ଆଙ୍କ ପ୍ରେମ ଜମାରୁ କମିନି, ବଢିଛି ପଛେ କିନ୍ତୁ କମିନି।
ତାହେଲେ ମାମୁଁ, ସନ୍ଧ୍ୟାର ପିଲାର ବାପା ଏଇ ବାବୁ ନୁହେଁ ତ?
ହଁ, ଏ ମୋର ତ ସେ କଥା। ଏ ଭଣଜା, ସତ କହିବୁ, ସତ। ଏଇ ଟିକେ ଏ ଯେଉଁ ବିଲରେ ଯେଉଁ ଫସଲ ହସୁଛି, ତୋରି ବିହନ ନୁହଁ ତ?
ହୁଁ, କ'ଣ
କେତେବେଳେ ଗୋଟେ କ'ଣ ସୁବିଧା ଅସୁବିଧା କାହିଁକି?
ତମକୁ ଟିକେ ଖରାପ ଲାଗୁନି ମାମୁଁ?
କାଇଁ ଖରାପ ଲାଗିବ? ସେ କଣ ଭୁଲ କହୁଛନ୍ତି କି? ସେ ପିଲାଟା ବା ତୋରି। ଏ ତୁ ବା ଚାହୁଁଛୁ ସେ ପିଲାଟା ସେଇ ଡାକ୍ତର ବାବୁଙ୍କ ଘରେ ବଡ଼ ହଉ, ସନ୍ଧ୍ୟା ସେଇଠି ରହୁ, ଭବିଷ୍ୟତରେ ତାଙ୍କର ସବୁତକ ସମ୍ପତ୍ତି ତମେ ସବୁ ହଡ଼ପ କରିବ।
ହଁ,
ହଁ ନା?
ହଁ,
ତାହେଲେ ସନ୍ଧ୍ୟାର ଛୁଆଟା ମରିବ, ଯେମିତି ହଉ ମରିବ, ଆଜିର ମରିବ ସେ ଛୁଆ।
ହୁସିଆର ସାଗରିକା, ସେ ପିଲାକୁ ମାରିବା ଅର୍ଥ ତମ ବଂଶ ବୁଡ଼ିବା ସହିତ ସମାନ। ସେ ଭୁଲ ତମେ ଜମା କରନି।
ହଁ, ଭୁଲ କରିଛି, ଏଇମାନଙ୍କ ଉପରେ ଭରସା କରି ମୁଁ ଅନେକ ଭୁଲ କରିଛି, କିନ୍ତୁ ଆଉ ନୁହଁ। ସେ ପିଲା ମୋର ଶତ୍ରୁ, ତାକୁ ହଟେଇବା ଦାୟିତ୍ୱ ବି ମୋର। ତୁ ଖାଲି ଦେଖ ସେ ପିଲାକୁ ମୁଁ କେମିତି ତଡ଼ପେଇ ତଡ଼ପେଇ ମାରୁଛି।
କିଛି କରିପାରିବନି। ଆରେ ସନ୍ଧ୍ୟା ସିନା ତମମାନଙ୍କର କିଛି କରିପାରିବନି, ହେଲେ ମୁଁ ତମମାନଙ୍କୁ କାହାରିକୁ ବି ଛାଡ଼ିବିନି।
କ'ଣ
କ'ଣ କରିବି? କୋର୍ଟ କାଠଗଡ଼େ ଠିଆ କହିବି, ଶୁଣ ଜଜ୍ ସାହେବ, ସନ୍ଧ୍ୟାର ପିଲାକୁ ମାରିଛି ଏଇ ସାଗରିକା ସିନା, ତାକୁ ସାହାଯ୍ୟ କରୁଛି ଏଇ ସମ୍ଭବ ସାହାଣୀ, ଆଉ ତାକୁ ବି ସାହାଯ୍ୟ କରୁଛି ମୋ ହାରାମଜାଦା ମାମୁଁ ସତ୍ୟାନାଶ ମହାନ୍ତି।
ମୋ ନାଁ ବି କହିଦେବୁ ମାମୁଁ?
ହଁ, ଆଉ ଏକଥା ବି କହିବି, ଏମାନଙ୍କୁ ଶାସ୍ତି ଦିଅନ୍ତୁ ଜଜ୍ ସାହେବ, ଏମାନଙ୍କୁ ଶାସ୍ତି ଦିଅନ୍ତୁ।
ଆପଣ ବି କିଳା ନିଅନ୍ତୁ।
ମାର, ଆମ ନାଁରେ ପୋଲିସ ଷ୍ଟେସନରେ କହି,
ମତେ ଜେଲ ଭିତରେ ପୁରେଇବୁ? ବାଡ଼ା ଶଳା।
ମୁଁ ଦି ପାହାଡ଼ ନଦେଲେ ମୋ ମନ ଶାନ୍ତି ହେବନି। କ'ଣ କହୁଥିଲୁ ବେ?
ମାମୁଁ, ତମେ ଭୁଲି ଯାଉଛ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ହଁ, କ'ଣ କହିଲୁ? ମାମୁଁ ସାଙ୍ଗରେ ଯିଏ ଲାଗଇ କିଳା ପାହାଡ଼ ସେ।
ସେ କଥା ଛାଡ଼, କିନ୍ତୁ ଆଉ ଗୋଟେ କଥା, ସୁଇଟି ଡାକ୍ତର ବାବୁଙ୍କ ଘରୁ ପଳେଇ ଆସିଲାନି ଯେ ଆମ ପାଇଁ ପୁରା ପଡ଼ିଆ ଫାଙ୍କା ହେଇଗଲା।
ହଁ, କ'ଣ କହିଲୁ? ହଁ, କେମିତି?
ଆରେ ଏ ସୁଇଟି ପୁରା ସେ ସନ୍ଧ୍ୟା ପଛରେ ଛାଇ ଭଳି ରହୁଥିଲା।
ଇଏ ହଁ ରେ, ଆମେ ଏଥର ଆମ କାମ କରିବା ଆଉ। ହଁ, ମୁଁ
ହଁ, ସେମିତିରେ ସନ୍ଧ୍ୟାକୁ ଆମେ ମାରିଦେବା ପାଇଁ ସାଗରିକା ଠାରୁ ଆମେ କେତେ ଟଙ୍କା ଖାଇଛନ୍ତି।
ବାସ୍ ବାସ୍।
କିନ୍ତୁ ସନ୍ଧ୍ୟାର କିଛି କରିପାରିଲନି। ତା ପିଲାଟା ଜନ୍ମ ହେଲା ପରଠାରୁ ତା ଚେର ବେଶୀ ଭିତରକୁ ପ୍ରବେଶ କରିছে। ତମମାନଙ୍କ ଉପରେ ଭରସା କରି ମୋତେ ଶେଷ ଦାଣ୍ଡରେ ଭିକ ମାଗିବାକୁ ହବ।
ମୁଁ ସମ୍ଭବ ସାହାଣୀ, 11 କେବି ଭୋଲ୍ଟ ମୋ ଚାହାଣୀ, ଯା ଉପରେ ପଡ଼େ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ।
ଏମିତିରେ ସନ୍ଧ୍ୟାକୁ ମାରିଦେଲେ ଆମ ପାଇଁ ବିପଦ ଅଛି। ଆଗ ଆମେ ତା ଛୁଆଟାକୁ ମାରିଦେଲେ ଆମ ପାଇଁ ପୁରା ରାସ୍ତା କର।
ତା ଛୁଆଟାକୁ ମାରିଦେଲେ କାମ ସରିବ? ସନ୍ଧ୍ୟା ଆପେ ଆପେ ପାଗଳି ହେଇଯିବ, ନହେଲେ ଆତ୍ମହତ୍ୟା କରିଦେବ।
ହୁସିଆର, ମୋ ଡାଡି ଯେମିତି ଏ ବିଷୟରେ କୌଣସି ସୁରାଗ ନ ପାଆନ୍ତି। ସେ ଯଦି ଏ ବିଷୟରେ କିଛି ବି ସୁରାଗ ପାଇଲେ, ତାହେଲେ ତମ ଦି ଜଣଙ୍କ ସହିତ ମୋତେ ବି ଗୋଟେ ଧାଡ଼ି ଠିଆ କରି ଗୁଳି କରିଦେବେ।
ଆରେ, ତମ ଭଳି ପାପୀମାନଙ୍କୁ ମଣିଷର ନୁହେଁ, ଈଶ୍ୱରଙ୍କର ବଜ୍ରାଘାତ ହବ, ମରିବ ତମମାନେ ସମସ୍ତେ। ଏଡ଼େ ବଡ଼ ଚଣ୍ଡାଳ ତମେ ନା?
କ'ଣ ଚଣ୍ଡାଳ?
କଣ ଚଣ୍ଡାଳ? ଗୋଟେ କୋମଳମତୀ ଶିଶୁକୁ ମାରିବା ପାଇଁ ଚକ୍ରାନ୍ତ ରଚନା କରୁଛ।
ଚକ୍ରାନ୍ତ କ'ଣ? ସେ ବା ମରିବା ଫାଇନାଲ।
କଣ?
ମରିବ।
କିଛି କରିପାରିବନି, କିଛି ବି କରିପାରିବନି। ସେଦିନ ମହାପ୍ରତାପୀ କଂସ କୋମଳମତୀ ଶିଶୁ କୃଷ୍ଣଙ୍କୁ ମାରିବା ପାଇଁ ବସୁଧା କରିଥିଲା, ହେଲେ ଶେଷରେ କଣ ହେଲା?
କ'ଣ ହେଲା?
ମଞ୍ଚରୁ ପଡ଼ି ମୁହଁ ମାଡ଼ିକି ମଲା।
ବାଁଶ ମଞ୍ଚା ଭାଙ୍ଗିଯିବନି ନା?
କଣ?
ଏ ସିଂହ ବାହାରିଲେ ବା ଷ୍ଟିଲ୍ ମଞ୍ଚା ଭାଙ୍ଗିଗଲା।
କଣ?
ମୋତେ ପୁରାଣ କ'ଣ ଶୁଣଉଛୁ ଆସିକି? କ'ଣ ମଞ୍ଚାରୁ ପଡ଼ି ମାମୁଁ ମଲା? ହେ, ବେକାରୀ କଥା।
ଏ ମାମୁଁ, ମୁଁ କୁଆଡ଼େ ଶୁଣିଛି ତମର ଏଇ ଲେଖାଯୋଖା ଭଣଜା ସୂର୍ଯ୍ୟ କାଳେ ସନ୍ଧ୍ୟାର ପ୍ରେମିକ ଥିଲେ।
ହଁ। ପିଲାମାନେ ପାଣି ଗଳୁନଥିଲା ପାଣି।
ହଁ।
ଥିଲା କଣ କହୁଛ? ଇଏ ଯେମିତି ଏବେ ବି ସନ୍ଧ୍ୟା ପଛରେ ଛାଇ ଭଳି ଲାଗୁଛି। ମତେ ତ ଲାଗୁଛି ସେ ସନ୍ଧ୍ୟା ଆଉ କା ଛୁଆର ମା ହେଲା ପରେ ବି ଆଙ୍କ ପ୍ରେମ ଜମାରୁ କମିନି, ବଢିଛି ପଛେ କିନ୍ତୁ କମିନି।
ହଁ। ତାହେଲେ ମାମୁଁ, ସନ୍ଧ୍ୟାର ପିଲାର ବାପା ଏଇ ବାବୁ ନୁହେଁ ତ?
ହଁ। ଏ ମୋର ତ ସେ କଥା। ଏ ଭଣଜା, ସତ କହିବୁ, ସତ। ଏଇ ଟିକେ ଏ ଯେଉଁ ବିଲରେ ଯେଉଁ ଫସଲ ହସୁଛି, ତୋରି ବିହନ ନୁହଁ ତ?
ହୁଁ। କଣ?
କେତେବେଳେ ଗୋଟେ କ'ଣ ସୁବିଧା ଅସୁବିଧା କାହିଁକି?
ତମକୁ ଟିକେ ଖରାପ ଲାଗୁନି ମାମୁଁ?
କାଇଁ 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 ଖରାପ ଲାଗିବ? ସେ କଣ ଭୁଲ କହୁଛନ୍ତି କି? ସେ ପିଲାଟା ପା ତୋରି। ଏ ତୁ ପା ଚାହୁଁଛୁ ସେ ପିଲାଟା ସେଇ ଡାକ୍ତର ବାବୁଙ୍କ ଘରେ ବଡ଼ ହଉ, ସନ୍ଧ୍ୟା ସେଇଠି ରହୁ, ଭବିଷ୍ୟତରେ ତାଙ୍କର ସବୁତକ ସମ୍ପତ୍ତି ତମେ ସବୁ ହଡ଼ପ କରିବ।
ହଁ ନା?
ହଁ।
ତାହେଲେ ସନ୍ଧ୍ୟାର ଛୁଆଟା ମରିବ, ଯେମିତି ହଉ ମରିବ, ଆଜିର ମରିବ ସେ ଛୁଆ।
ହୁସିଆର ସାଗରିକା, ସେ ପିଲାକୁ ମାରିବା ଅର୍ଥ ତମ ବଂଶ ବୁଡ଼ିବା ସହିତ ସମାନ। ସେ ଭୁଲ ତମେ ଜମା କରନି।
ହଁ, ଭୁଲ କରିଛି, ଏଇମାନଙ୍କ ଉପରେ ଭରସା କରି ମୁଁ ଅନେକ ଭୁଲ କରିଛି, କିନ୍ତୁ ଆଉ ନୁହଁ। ସେ ପିଲା ମୋର ଶତ୍ରୁ, ତାକୁ ହଟେଇବା ଦାୟିତ୍ୱ ବି ମୋର। ତୁ ଖାଲି ଦେଖ ସେ ପିଲାକୁ ମୁଁ କେମିତି ତଡ଼ପେଇ ତଡ଼ପେଇ ମାରୁଛି।
ଏ କିଛି କରିପାରିବନି। ଆରେ, ସନ୍ଧ୍ୟା ସିନା ତମମାନଙ୍କର କିଛି କରିପାରିବନି, ହେଲେ ମୁଁ ତମମାନଙ୍କୁ କାହାରିକୁ ବି ଛାଡ଼ିବିନି।
କ'ଣ କରିବୁ?
କଣ କରିବି? କୋର୍ଟ କାଠଗଡ଼େ ଠିଆ କହିବି, ଶୁଣ ଜଜ୍ ସାହେବ, ସନ୍ଧ୍ୟାର ପିଲାକୁ ମାରିଛି ଏଇ ସାଗରିକା ସିନା, ତାକୁ ସାହାଯ୍ୟ କରୁଛି ଏଇ ସମ୍ଭବ ସାହାଣୀ, ଆଉ ତାକୁ ବି ସାହାଯ୍ୟ କରୁଛି ମୋ ହାରାମଜାଦା ମାମୁଁ ସତ୍ୟାନାଶ ମହାନ୍ତି।
ମୋ ନାଁ ବି କହିଦେବୁ ମାମୁଁ।
ହଁ, ଆଉ ଏକଥା ବି କହିବି, ଏମାନଙ୍କୁ ଶାସ୍ତି ଦିଅନ୍ତୁ ଜଜ୍ ସାହେବ, ଏମାନଙ୍କୁ ଶାସ୍ତି ଦିଅନ୍ତୁ।
ଆପଣ ବି କିଳା ନିଅନ୍ତୁ।
ମାର, ଆମ ନାଁରେ ପୋଲିସ ଷ୍ଟେସନରେ କହି।
ମତେ ଜେଲ ଭିତରେ ପୁରେଇବୁ? ବାଡ଼ା ଶଳା।
ମୁଁ ଦି ପାହାଡ଼ ନଦେଲେ ମୋ ମନ ଶାନ୍ତି ହେବନି। କ'ଣ କହୁଥିଲୁ ବେ?
ମାମୁଁ, ତମେ ଭୁଲି ଯାଉଛ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ହଁ। କ'ଣ କହିଲୁ? ମାମୁଁ ସାଙ୍ଗରେ ଯିଏ ଲାଗଇ କିଳା ପାହାଡ଼ ସେ।